ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସିଟି ହେଲ୍ଥ ସୋସାଇଟି ସମ୍ବଲପୁର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ତ ଏଥିରେ କି କ'ଣ ସବୁ ଆପଣଙ୍କର ପୋଷ୍ଟରେ କି ଭେକେନ୍ସି ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି 8/8/2023ରେ କି ଆସିଛି। ଦେଖନ୍ତୁ, ଆପଣଙ୍କର ରହୁଛି City Health Society Sambalpur, National Urban Health Mission Sambalpur, ଯାହାର ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ପୋଷ୍ଟ ରହୁଛି। 11 ମାସ ଆପଣଙ୍କର ଏଥିରେ କି ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ରହିବ ଜବ୍ରେ କି। ତ ଫ୍ରେଣ୍ଡସ୍, ଏଥିରେ କି ପୋଷ୍ଟ ଆପଣଙ୍କର କ'ଣ ରହୁଛି? Name of the post ରହୁଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ 14,039 ଟଙ୍କା ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଆପଣଙ୍କର ହେଇଥିଲେ ଆପ୍ଲାଏ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ the candidate should be graduate in commerce, maximum ଆପଣଙ୍କର 50% ମାର୍କ ରଖିଥିବେ। ଦେଖନ୍ତୁ, PGDCA ବା DCA ଆପଣଙ୍କର ଏଥିରେ କି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବ ଏବଂ ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର କମ୍ପ୍ୟୁଟର ଉପରେ କି ଆପଣଙ୍କର ନଲେଜ ରହିଥିବା ଦରକାର। ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ମାନେ କମର୍ସ ଗ୍ରାଜୁଏଟ୍ ବା +3 କମର୍ସ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ଆପଣଙ୍କୁ ଗୋଟେ ଆଡ୍ରେସ୍ଟିଏ ଦିଆହେଇଛି, Office of the Additional District Urban Public Health Officer, UPHC, Anthapalli। ତ ଏଇଭଳି କିଛି ଆପଣଙ୍କର ଯେଉଁ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି ସମ୍ବଲପୁର। 23/8/2023 ପୂର୍ବରୁ, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ww.sambalpur.nic.in, ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତ କ'ଣ ସବୁ ଆପଣଙ୍କର ଅଦର ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି, ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ଏମିତି କିଛି ରହିବ। ଦେଖନ୍ତୁ, ସମସ୍ତେ ତ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟରେ କି ଆସିବେ, ସେମାନଙ୍କର ଦେଖନ୍ତୁ, ସେମାନଙ୍କର କି ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ତାପରେ ଭାଇବା ଟେଷ୍ଟ ହେବ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କୁ ପ୍ରିପେୟାର କରାଯିବ। ତ ଏଥିରେ କି ଆପଣଙ୍କର mark assessment, computer test, viva test, ତ ଏଇଭଳି କିଛି ଆପଣଙ୍କର ତିନିଟା ଷ୍ଟେଜେସ୍ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବେ, ତ ସେତେବେଳେ ଯେଉଁ ଏନଭଲପ୍ ରହିଥାଏ, ସେଇ ଏନଭଲପ୍ରେ କି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନେମ୍ଟି ଆପଣଙ୍କୁ କ୍ଲିଅରଲି ମେନସନ୍ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ କ'ଣ ସବୁ ଲାଗିବ ଆପ୍ଲାଏ ବେଳେ? ଦେଖନ୍ତୁ, ଆପଣଙ୍କର ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ଆପଣମାନେ ଦେଇପାରିବେ। ତା ସହିତ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଆପ୍ଲିକେସନ୍ ଫର୍ମାଟ୍କୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ID proof, ଯେମିତିକି voter ID, PAN card, driving licence, Aadhaar card, passport, ଯାହା ବି ଅଛି ଆପଣମାନେ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ଯଦି ଆପଣମାନେ SC, ST, OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ତ ଏଇଭଳି କିଛି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସେ ଯେଉଁ ଆଡ୍ରେସଟି ଆପଣଙ୍କୁ ଦେଖେଇଲି, ସେଇ ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ମାନେ ଏଇ ଆପ୍ଲିକେସନ୍ ଫର୍ମଟା, ତା ସହିତ ସମସ୍ତ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କାଷ୍ଟ ଅଛି, ଦେନ୍ ଆପଣଙ୍କର ଅଦର ଯେମିତିକି ଏକ୍ସପିରିଏନ୍ସ ଫେକ୍ସପିରିଏନ୍ସ ଯାହା ବି ରହିଛି, ତ ଆପଣଙ୍କୁ ଗୋଟେ ଆଟାଚ୍ କରିବା ପାଇଁ ପଡ଼ିବ। ସବୁ ଜେରକ୍ସ କରିବେ, ତାପରେ ଏନଭଲପ୍ରେ କି ପୂରେଇକି ସେ ଯେଉଁ ଆଡ୍ରେସଟି ଦେଖେଇଲି, ସେଇ ଆଡ୍ରେସରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.